ଯାଜପୁର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଜିଲ୍ଲାର ବିଭିନ୍ନ ଅଞ୍ଚଳର ଚାଷୀ ଓ କୃଷକ ନେତା। ଯାଜପୁର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଯାଜପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳର ଚାଷୀ ଓ କୃଷକ ନେତା। ଜିଲ୍ଲାରେ ଏଯାଏଁ ମଣ୍ଡି ଖୋଲା ନଥିବା ବେଳେ ଚାଷୀମାନଙ୍କ ବିଭିନ୍ନ ସମସ୍ୟା ନେଇ କୃଷକ ନେତା ଓ ଚାଷୀମାନେ ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏଥିସହ ମଣ୍ଡିରେ ଝୋଟ ଅଖାରେ ଧାନ ଦେବା, ବିଭିନ୍ନ ମଣ୍ଡିରେ ଏଯାଏଁ ଧାନ ନ ଉଠାଇବା, ଟୋକନ ପରିମାଣ କମ୍ କରିବା, କଟନୀ ଛଟନୀ ବନ୍ଦ କରିବା ଆଦି ଦାବି କରିଛନ୍ତି ଚାଷୀ। ଧାନ ଉଠାଇବାରେ ବିଳମ୍ବ କରୁଥିବାରୁ ଚାଷୀମାନେ ବାଧ୍ୟ ହୋଇ ଅଭାବୀ ବିକ୍ରିର ସାମ୍ନା ହେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ଚାଷୀ। ଏନେଇ ଚାଷୀମାନଙ୍କ ପକ୍ଷରୁ ଏକ ଲିଖିତ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ତୁରନ୍ତ ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ପାଇଁ ଚେତାବନୀ ଦିଆଯାଇଛି। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ହେଉଛି ଦିଗମ୍ବର କର, ଖଇରା ସେବା ସମବାୟ ସମିତି ଚାଷୀ ଭାବରେ। ଚାଷୀମାନେ ବର୍ତ୍ତମାନ ସରକାର କଣ୍ଟ୍ରୋଲରେ ନାହାନ୍ତି, ମିଲରମାନଙ୍କ କଣ୍ଟ୍ରୋଲରେ ସରକାର। ଆମେ ଯାହା ଦେଖୁଛୁ, ମିଲରମାନଙ୍କ କଣ୍ଟ୍ରୋଲରେ CSO, ଯୋଗାଣ ବିଭାଗ ବା ମିଲରମାନଙ୍କ କଣ୍ଟ୍ରୋଲରେ ସରକାର। ଆମକୁ ଚାଷୀମାନଙ୍କୁ ମିଲରମାନେ ଅଖା ଦେବା କଥା, ସେଇ ଅଖାରେ ସେ ଧାନ ପୁରେଇକି ନେବା କଥା, କିନ୍ତୁ ବାଧ୍ୟ କରାହେଉଛି ଆମକୁ ଝୋଟ ଅଖା ଦିଅ। ଆରେ, ଝୋଟ ଅଖା ତୁମେ ଦଉନା, ଆମେ ପୁରେଇକି ଦେବୁ ତୁମକୁ ଧାନ। ଏ ଗୋଟେ ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେ ମିଲରମାନେ ଆର ବର୍ଷ ଆମର ଧାନର ମାନ ଖରାପ ହେଇଥିଲା, ବର୍ଷା ବର୍ଷି ପାଇଁ ଧାନର କଲର ଖରାପ ହେଇଥିଲା, ସେଥିପାଇଁ ଆମେ 5% କାଟିକି ତାକୁ ଧାନ ଦେଇଥିଲୁ ବାଧ୍ୟରେ। କିନ୍ତୁ ଏ ବର୍ଷ ଯେହେତୁ ସେ କହୁଛନ୍ତି 7% ଆମେ ନେବୁ, 7% କାଟିବୁ, ଆମେ କି ଚାଷୀମାନେ ଦେବାକୁ ରାଜି ନୁହଁ। ଏଥିପାଇଁ ଦରକାର ପଡ଼ିଲେ ଆମେ ରାସ୍ତା ରୋକ କରିକି ସାରା ଯାଜପୁର ସହର ସାରା ଯାଜପୁର ଟାଉନକୁ ସଂଯୋଗ ବିଚ୍ଛିନ୍ନ କରିଦେବୁ। ଦ୍ୱିତୀୟ କଥା ହେଲା ଯେ ଆମେ ଯେଉଁ ଗତ ବର୍ଷ ଯେତିକି ପରିମାଣର ଚାଷ ଜମି ଆମର ଦିଆହେଇଥିଲା, ଯେତେ ଏକର, ସେଇ ଅନୁସାରେ ଧାନ ପରିମାଣ ଠିକ୍ ଥିଲା। ଆମର ନିୟମ ହେଉଛି ଇରିଗେସନ ଅଞ୍ଚଳରେ ଏକର ପିଛା 19 କୁଇଣ୍ଟାଲ ଏବଂ ନନ୍ ଇରିଗେସନ ଅଞ୍ଚଳରେ 13 କୁଇଣ୍ଟାଲ ଧାନ ଦିଆଯିବା କଥା। କିନ୍ତୁ ଏ ବର୍ଷ ଯେତିକି ପରିମାଣ ଆମେ ଚାଷ ଜମି ଦେଇଛୁ, ସେଇ ତୁଳନାରେ ଧାନ କମିଯାଇଛି ଟାର୍ଗେଟ। ବା ସରକାରଙ୍କର ଚଞ୍ଚକତା ବୋଧେ, ମୁଁ ଭାବୁଛି 800 ଟଙ୍କା ବୋନସ୍ ଦେଉଛନ୍ତି ବୋଲିକି ଏ ବର୍ଷ କମେଇ ଦେଇଛନ୍ତି। ଉଦାହରଣ ସ୍ୱରୂପ ମୋର 145 କୁଇଣ୍ଟାଲ ଧାନ ଗତ ବର୍ଷ ମୁଁ ଦେଇଥିଲି, ଏ ବର୍ଷ ମୋର ଆସିଛି 75 କୁଇଣ୍ଟାଲ। ଏଇଥିରୁ ଅନୁମାନ କରୁଥିବେ ସବୁ ଚାଷୀଙ୍କର କମିଯାଇଛି। ଯାହାର 70 କୁଇଣ୍ଟାଲ ଥିଲା ତାର 40 କୁଇଣ୍ଟାଲ, ତାର 30 କୁଇଣ୍ଟାଲ ଥିଲା 20 କୁଇଣ୍ଟାଲ, 10 କୁଇଣ୍ଟାଲ, ଏଇଭଳିଆ ପରିମାଣରେ ଚାଷୀଙ୍କର ଧାନ ଠକୁଛନ୍ତି। ଏଭଳିଆ ମିଲରମାନଙ୍କର ଯେଉଁ ମନମାନି ଚାଲିଛି, ସେଥିପାଇଁ ତାକୁ ପ୍ରତିରୋଧ କରିବା ପାଇଁ କାଲି ଜିଲ୍ଲାପାଳ କହିଲେ, ଆମକୁ ଡାକିଥିଲୁ କାଲି ରାତି 8ଟାରେ ମିଲରମାନଙ୍କୁ ଡାକିଥିଲେ। ଜିଲ୍ଲାପାଳଙ୍କ ସହିତ ବିସ୍ତୃତ ଆଲୋଚନା ହେଇପାରିନି। ଝୋଟ ଅଖା କଥା କହିଲେ, ଗୋକୁଳି ହଉ ଝୋଟ ଅଖା, ଜରି ଅଖା, ଝୋଟ ଅଖା 30 ଟଙ୍କା ବର୍ତ୍ତମାନ ଦାମ, ମିଳୁନାହିଁ ମଧ୍ୟ ଝୋଟ ଅଖା। ଝୋଟ ଅଖା ଆମକୁ ଦେବା କଥା ମିଲର।
ମୋ ନାଁ ଶ୍ରୀ ଗୋକୁଳାନନ୍ଦ ରାଉତ। ମୁଁ ଖଇରାବାଦ ସେବା ସମବାୟ ସମିତି ଅଧୀନସ୍ଥ ଜଣେ ଚାଷୀ। ମୁଁ ପଞ୍ଜୀକୃତ। ଜିଲ୍ଲାପାଳଙ୍କୁ ଆମେ ଆମର ଅଭିଯୋଗ ଲିଖିତ ଆକାରରେ ଜଣେଇଛୁ। ମିଲରମାନଙ୍କର ଯେଉଁ ମନୋପଲି ଚାଲିଛି, ମିଲରମାନେ ବର୍ତ୍ତମାନ ଚିନ୍ତା କରୁଛନ୍ତି ଯେ ସରକାର ଯେଉଁ 800 ଟଙ୍କା ବୋନସ୍ ଦେଇଛି, ସେମାନେ ମନୋପଲି କରି ସେଥିରୁ 300 ଟଙ୍କା ସେମାନେ ଇନଡାଇରେକ୍ଟଲି 7%, 8% କଟିଂ ଛଟନି କରିକି ନେବା ଉଦ୍ଦେଶ୍ୟରେ ଅଛନ୍ତି। ଏଥିରେ ସମସ୍ତେ ପ୍ରାୟ ସମ୍ପୃକ୍ତ ଅଛି। ଭଲ ଧାନ ହେଇଛି ଏବଂ ଧାନର ମାନ ମଧ୍ୟ ଭଲ ଅଛି। FQ ମାନ କହି ଚାଷୀଙ୍କୁ ସେମାନେ ଭୂତା ବନାଉଛନ୍ତି, ଯାହାଦ୍ୱାରା ଯେ ଆମକୁ 7%, 8% କଟନୀ ନହେଲେ ଆମେ ଧାନ ନେବୁନୁ। ଦ୍ୱିତୀୟ ଆଉ ଗୋଟେ ଡିମାଣ୍ଡ ରଖୁଛନ୍ତି ଯେ ଅଖା ବ୍ୟାଗ୍। ଅଖା ବ୍ୟାଗ୍ ବର୍ତ୍ତମାନ ମାର୍କେଟରେ ସମ୍ଭବ ନାହିଁ। ତଥାପି ଆମେ ଦୁଇଥର ମିଟିଂ ହେଇଛି, ଆୱାରନେସ୍ ହେଇଛି, ଯାହାଦ୍ୱାରା କି ଆମେ 40-60 ନହେଲେ 50-50 ଜରି ଆଉ ଅଖା ବ୍ୟାଗ୍ ଦେବା ପାଇଁ ଚାଷୀ ପ୍ରସ୍ତୁତ ଅଛନ୍ତି। କିନ୍ତୁ ଯେହେତୁ ବର୍ତ୍ତମାନ ମାର୍କେଟରେ ଅଖା ବ୍ୟାଗ୍ ଆଭେଲେବୁଲ୍ ନୁହେଁ, ବର୍ତ୍ତମାନ ମିଲରମାନେ ଦାବି କରୁଛନ୍ତି ଯେ ଯଦି 100% ଅଖା ବ୍ୟାଗ୍ ନ ହୁଏ, ଆମେ ଧାନ ଉଠେଇବୁ। ତେଣୁ ଇଏ ଗୋଟେ ସ୍ୱେଚ୍ଛାଚାରିତ ଭାବରେ ମିଲରମାନେ ଗୋଟେ ତାଙ୍କର ମନୋପଲି ସୃଷ୍ଟି କରୁଛନ୍ତି। ତେଣୁକରି ଆମର ଜିଲ୍ଲାପାଳ ମହୋଦୟଙ୍କୁ ଆମେ ଆମର ଅଭିଯୋଗ ଦେଇଛୁ ଏବଂ ଅପେକ୍ଷା କରୁଛୁ। ଆହୁରି ବି ଆଜି ଆମେ କମ୍ ସଂଖ୍ୟାରେ ଆସିଲେ ବି ଇଏ ଆନ୍ଦୋଳନ ଗୋଟେ ବ୍ୟାପକ ସୃଷ୍ଟି ହେବ। ଯେପର୍ଯ୍ୟନ୍ତ ଚାଷୀ ଆନ୍ଦୋଳନ ନ କରିଛି, ଏ ମିଲରମାନଙ୍କର ଯେଉଁ ମନୋପଲି ଇଏ ଲାଗୁ ରହିବ। ଏ ବର୍ଷ 7%, 8% କହୁଛନ୍ତି, ପୁଣି ଆଗାମୀ ବର୍ଷ 10% କହିବେ। ତେଣୁ ଏ